ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦ୍ୱିପହର ଟାଇମ୍ ହଉଛେ। ଆଜକା କିନି ମାନେ କାହିଁ ଗୋଟେ ଜିମି କହୁଥିଲେ, ତ ହେଥିଲାଗି ମୁଇଁ ଆଜକା ରନ୍ଧାବଢ଼ା ଭଲସେ ନା କରିଥି। ତ ଭାବିଲି ପାତଲଘଣ୍ଟା ଯୋଡ଼େ ପୋଡ଼ାସିଁ କହିକିରି। ଯେତେବେଳେ ପାତଲଘଣ୍ଟା ପୋଡ଼ାଲି, ମୋତେ କହୁଛନ୍ ଯେ ନାଇଁରେ, ଆଜ କାହିଁ ନାଇଁ ଯାଏ ବୋଲିକରି, କାଲକା ଜିମି ନ ବଇଲେ। ତ ଫିର୍ ସେ ମୁଇଁ କିନି କାଣା କରସିଁ କହିଲି। ଆଉ ତାପରେ କୃଷ୍ଣା ଲାଗି ବି ଟିକେ ଖିଚଡ଼ି ବନେଇ ଦଉଛେଁ, ଆଉ ହେଇ ସାଙ୍ଗେ ଟିକେ ଅଧିକା ଚାଉଳ ଲଗେଇ ଦେଇଛେଁ, ଯେନ୍ତାକି ଦୁହି ବାପ୍ ଝି ଖାଇ ପକାବେ। ବାକି କାଣା ହେସି କହେମି କେଁ, ଇଣ୍ଡକ୍ସନ୍ ଥି ବସେଇଥିଲି କହ ଏଇଟା ଭାତ୍କେ। ତ ସେଥିରେ କିନି ମୁଇଁ ଦାଏଲ୍ ଆଉ ଲୌକି ଟିକେ ଦେଇ ଦେଇଥିଲି, ପାତଲଘଣ୍ଟା ଗୋଟେ ଦେଇଥିଲି ଖିଚଡ଼ି ବାଗିର୍। ଆଉ ସେଟାକେ ଯେତେବେଲେ ହେଇଗଲା ତିନି ଚାରିଟା ସିଟି, ତ ବନ୍ଦ କରିକିରି କିନି ଇଣ୍ଡକ୍ସନ୍ ଥିନ ବସେଇ ଦେଇଥିଲି। ତ ସେଟା କିନି ଲାଷ୍ଟକି ପୁଡ଼ିଗଲା ଆଉ ବିଲକୁଲ ଖାଇ ନାଇଁ ହେଲା। ତାପରେ ଫିର୍ ବାସି ପଖାଲ ନାନୀ ଘରନୁ ମାଗି ଆନିକିରି ତାପରେ ଖାଇଲୁ। ତ ହେନ୍ତା କଥା ହେଇଛି। ଦେଖ, ଯେତେ ମେହନତ କରବ ହେଲେ ବି କିନି, ଯଦି ଧ୍ୟାନ କରିକିରି ରନ୍ଧାବଢ଼ା ଟିକେ ନା କରବ କିନି ବେଲେ ସବୁ ଜିନିଷ୍ ବର୍ବାଦ ହେଇଯିସି। ମତେ ଜଣେ ସବସ୍କ୍ରାଇବର ପଚରଉଥିଲେ, ଦିଦି, ପିଲାର ସିମ୍ପଟମ୍ ଆଉ ଟୁକେଲର ସିମ୍ପଟମ୍ କେନ୍ତା ଥିଲା ଯେ ତମେ ମେହସୁସ କରିଛ, ଟିକେ ବତାବ କହିକିରି। ତ ଦେଖ, ହେନ୍ତା କିଛି ମତେ ନାଇଁ ଲାଗି। ବେଲେ କୃଷ୍ଣା ଯେତେବେଲେ ବି କିନି କନସିଭ୍ କଲା, ହେ ଟାଇମ୍ରେ ବି ନା ମତେ ବାନ୍ତି ଲାଗୁଥିଲା, ନା ଉଲ୍ଟି ଲାଗୁଥିଲା, ନା ଅରୁଚା ଧରିଥିଲା। ମାନେ ମତେ କେନ୍ସି ଥି କିଛି ନାଇଁ ଲାଗୁଥାଇ, ବିଲକୁଲ କିଛି ନାଇଁ ଲାଗେ। ଖାଲି ଏତ୍କି ଯେ କିନି ମାନେ ଟିକେ ସଁ ସଁ ଲାଗେ, ମାନେ ଟିକେ ଥକିଗଲା ବାଗିର୍ ହେନ୍ତା ଟାଇପ୍ର ଲାଗେ। ବାକି କିଛି ଗନ୍ଧା ନାଇଁ, ଗନ୍ଧିନି। ଲୋକ କହେସନ୍ ଗନ୍ଧସି ଦେହ ବହିଲେ, ଫିର୍ ବାନ୍ତି ଲାଗ୍ସି, ମୁଡ଼୍ କିନ୍ଦ୍ରାସି। ତ ମତେ ହେସବୁ କିଛି କିଛି ନାଇଁ ଲାଗିଥାଇ। ତ ସେମ୍ ହେଟା ଗୋଟେ ଥିଲା କହ। ଆଉ କୃଷ୍ଣା, ସରି, ଆଦିତ୍ୟ ବେଲେ, ମାନେ ବାବୁ ବେଲେ ବି କିନି ମତେ କିଛି କିଛି ନାଇଁ ଲାଗି, ନା ଉଲ୍ଟି, ନା ବାନ୍ତି, ନା ଅରୁଚା, ନା କିଛି କିଛି ନାଇଁ ଲାଗୁଥାଇ। ଏତ୍କି ଏ ଯେ କିନି ମୁଇଁ କୃଷ୍ଣାର ବେଲେ ଟିକେ ଅଲଗା ଟାଇପ୍ର ପେଟ୍ଟା ମୋର୍ ହେଇଥିଲା ଆଉ ବାବୁର ବେଲେ ଅଲଗା। ହେ ଗୁଟେ ଜିନିଷ୍ କହିଲେ ମୁଇଁ ମାନମି କି କୃଷ୍ଣାର ବେଲେ କିନି ମୋର୍ ପେଟ୍ଟା ଗୋଲ ହେଇଥିଲା ଆଉ ବାବୁର ବେଲେ ଟିକେ ଗୁପଚି ଟାଇପ୍ର ହେଇଥିଲା, ମାନେ ଟିକେ ଲମଲା ଟାଇପ୍ର। ତ ହେ ଗୁଟେ ଜିନିଷ୍ ଖାଲି ଫରକ୍ ଦିଶୁଥିଲା, ବାକି ସବୁ ଠିକ୍ ଥିଲା। ଆଉ ବାବୁର ବେଲେ କିନି ମୁଇଁ ଟିକେ ଶୁଖି ଯାଉଥିଲି, ମାନେ ପ୍ରେଗନେଣ୍ଟ ଥିଲି, ପ୍ରେଗନେନ୍ସି ଟିକେ ୱେଟ୍ ବଢ଼୍ସି କିନି, ବାକି ମୋର୍ ୱେଟ୍ ନା ବଢ଼ୁଥାଇ ହେତେ। ମୁଇଁ ଟିକେ ଶୁଖ୍ଲା ଟାଇପ୍ର ଲାଗୁଥିଲି ଆଉ ମତେ ହେତେ ଖାଏବାର୍କେ ବି ମନ୍ ନାଇଁ ଲାଗୁଥାଇ। କୃଷ୍ଣାର ବେଲେ ମନ୍ ନାଇଁ ଲାଗୁଥାଇ ମାନେ ଖାଉଥିଲି, ବାକି କୃଷ୍ଣାର ବେଲେ ଯେନ୍ତା ମୁଇଁ ଯେତେ ତେତେ ଖାଉଥିଲି କିନି, ହେନ୍ତା ନା ଖାଉଥାଇ। ତ ହେଟା ଗୁଟେ ଥିଲା, ବାକି କିଛି ହେନ୍ତା ନାଇଁ ଲାଗୁଥାଇ। ଆଉ ମୋର୍ ଡେଭରି ଗୋଡ଼ ଘିଚୁଥିଲା। ଯେତେବେଲେ ବାବୁ ମାନେ କନସିଭ୍ କଲା, ହେ ଟାଇମ୍ରେ ଡେଭରି ଗୋଡ଼ ଘିଚୁଥିଲା। କୃଷ୍ଣାର ବେଲେ ହେନ୍ତା ନାହିଁ। ବାକି ଗ୍ୟାସ୍ର ପ୍ରୋବ୍ଲେମ୍ ଆଉ ଜର୍ ଆନବାଟା, ଇଟା ମାନେ ମତେ କୃଷ୍ଣାର ବେଲେ ହେଇଥିଲା, ବାବୁର ବେଲେ ନାଇଁ ହେଇ। ଖାଲି ଗୋଡ଼ ଘିଚାଟା ଯେନ୍ ଥିଲା ସେଟା ହେଇଥିଲା। ଆଉ ଗୋଟେ ମାନେ ଇଏ ଜିନିଷଟି କହେମି କି ଆପଣମାନଙ୍କୁ, ଯେତେବେଲେ କୃଷ୍ଣା ହେଲା କିନି, ତାର ପଛଆଡ଼େ ଗୁଟେ ଜାଇଟି ଥିଲା, ମାନେ ଏଖେନ୍ ବି ଅଛେ ନ ସେଟା, ବଢ଼ିଆଟେ କଲିଆ ଜାଇଟେ, ଟିକେ ହାଲକା ଦିଖ୍ସି, ବେଶୀ ଡକ୍ କରି ନାଇଁ ଦିଶେ। କେନ୍ସି ଦିନ ଦେଖେଇଦେମି ଆପଣମାନଙ୍କୁ। ତ ସେଟା ଯେତେବେଲେ ଥିଲା ନା, ସଭେ କହନ୍ କି ଯାହାର ପଛାଡ଼ି ଯାଇଥିସି ସେ ତାର୍ ପିଠି ଭାଇ ଆନ୍ସି କହିକିରି। ହେ ଜିନିଷଟା କିନି ମୁଇଁ ମାନେ ସତ୍ ନାଇଁ କରୁଥାଇ, ସତ୍ କହୁଛେଁ ଆପଣମାନଙ୍କୁ। ମତେ ଲାଗୁଥିଲା ସୋଚ୍ କହେସନ୍ କହିକିରି। ଆଉ ଆମର୍ ଘର୍ ପାଖେ ବି ଗୁଟେ ବୋହୂଟେ ଅଛନ୍ ଯେ କିନି, ସେ ବାବୁର ବି କିନି ପଛାଡ଼ି ହେନ୍ତା ଜାଇଟେ ଥିଲା। ତ ତାର୍ ପଛେ ସେ ଫିର୍ ଭାଇ ଆନଲା, ମାନେ ତାର୍ ପଛେ ଫିର୍ ସେ ବାବୁଟେ ହେଲା। ମୁଇଁ ନାଇଁ ଜାନି ହେଟା କିନି ମାନେ କାଣା କହେମି ଆଉ ହେସି କହିକିରି। ବାକି କିନି ସେଟା ବିଲ୍ଲା ଟାଇପ୍ର ମୁଇଁ ଦେଖିଛେଁ କହ। ବେଲେ କିନି ହେନ୍ତା ବେଲେ କିନି ମତେ ବି ହେନ୍ତା କହନ୍, ବାବୁ କୃଷ୍ଣାର ପଛାଡ଼େ ଯାଇ ଅଛି, ଦେଖବୁ ଭାଇ ଆନବା ବୋଲିକରି। ଆଉ ଦେଖ, ସତେ ମୁଇଁ ଭାବେ ର ତ ଆମର୍ କୃଷ୍ଣାର ବାଦ ଯଦି ବାବୁ ହେବା କିନି ବେଲେ ମୁଇଁ ଇ ଜିନିଷ୍କେ ସତ୍ କର୍ମି କହିକିରି। ଆଉ ଦେଖ, ସତେ ନ ସତ୍ କଲି। ଆଉ ମତେ ତ ସତ୍ ଲାଗ୍ସି ଭାଇ, ଆଉ କାହାକେ ଲାଗୁ ନାଇଁ ଲାଗୁ ସେଟା। ସେ ଯାଇଥିବାର୍ ବେଲ୍ ଆଉ ସେ ବାବୁ ହେବାର୍ ବେଲ୍ କହି ନାଇଁ ପାରେ ମୁଇଁ ହେ ଜିନିଷ୍ଟା। ବାକି ମତେ ସତ୍ ଲାଗ୍ଲା, କାଁଜେ ମୁଇଁ ଦୁଇ ତିନି ଜାଗା ମୁଇଁ ହେ ଜିନିଷ୍ଟା ଦେଖିଛେଁ। ତ ହେନ୍ତା ଆମର୍ ଇ ବାବୁର ବି କିନି ଗୁଡ଼େ ବଢ଼ିଆଟେ ଯାଇଟେ ଅଛେ, ଆପଣମାନେ ଦେଖିଥିବେ। ତ ମତେ ସଭେ ଇଟା କହେସନ୍ କି କିନି ତାର୍ ବାଦ୍ ବି ବାବୁଟେ ହେବା ବୋଲିକିରି। ବାକି ଆଉ କିଏ ବାବୁ କି ନିନି ଖୋଜୁଛେ? ଦୁଇଟା ଛୁଆ ମୋର୍, ହେତ୍କି ହେଲେ ମୁଇଁ ବହୁତ ଖୁସି ହେଁ। ମହାପ୍ରଭୁ ସବୁ ଖୁସି ଦେଇ ଦେଇଛନ୍ ମତେ, ଆଉ ଦରକାର ନାଇଁନ କିଛି। ଆଉ ମୁଇଁ ହେନ୍ତେ ବି ଅପରେସନ୍ ହେଇ ସାରିଲିନ। ଯେତେବେଲେ ବାବୁ ହେଲା କିନି, ହେ ଟାଇମ୍ରେ ମୋର୍ ଅପରେସନ୍ ବି ହେଇଗଲା, ଛୁଆ ପିଲା ନାଇଁ ହେବାର୍। ତ ହେନ୍ତା କଥା ହେ। ବେଶୀ ବଡ଼୍ ପରିବାର କରବ ଆଉ ତାକର୍ ମେଣ୍ଟେନାନ୍ସ କରବାଟା ବି ବହୁତ କଡ଼ା ହେ। ଆଉ ଛୁଆ ପିଲା ପଢ଼ା ଲେଖା କେତେ କଥା ଅଛି। ଖାଲି ପଇସା ସରାମି ବୋଲିକିରି ମାନେ ଥୋଡ଼ି ଅଛେ କେଁ? ବହୁତ୍ ଜିନିଷ୍ ଅଛି ଛୁଆମାନଙ୍କର୍।
ଆଉ ଏଇ ଭିଡ଼ିଓଟା ଥିଲା ରାତିରଟା। ଦେଖୁନ୍, ଏଇଟା ରାତିକିନି ସିମଲା ମିର୍ଚା ଆଲୁ ତରକାରୀ କଲି ମୁଇଁ। ତ ଇମାନଙ୍କୁ ପଚରାଲି କାଣା ଖାଇବ ବୋଲିକରି, ତ ସେ କହିଲେ କି ସିମଲା ମିର୍ଚା ଆଉ ଆଲୁ କରି ଭଜା କରିଦିଅ ବୋଲିକରି। ତ ଭଜା ନା କରିକିରି ମୁଇଁ କିନି ଭାବଲି କେତନିଟେ ସିମଲା ମିର୍ଚ ଆନି ପକେଇଥିଲେ, ତ ସେଟା କିନି ପାଚି ପାଚିକିରି ମାନେ ଖରାପ ହେଇ ବସିଥିଲାନ। ତୁନ୍ ଶାଗ୍ ଖରାପ ହେଇଗଲେ ବି କିନି ବାଧି ଯାଏସି, ପଇସା ଦେଇକିରି ଘିନବ। ଆଉ ଇ ଯେବେ ବି ଆନବେ କିନି ଗୋଡ଼ଦୋ ଲେଖା ଆନସନ୍, ମତେ ନାଇଁ ଭଲ୍ ଲାଗେ। ଦେଖ, ଡେଲି ମାର୍କେଟ ରୋଜ ହଉଛି ଇନ ହେଁ ବେଲେ କେନ୍ ଗୋଟେ ଯୁଡ଼େ ତୁନ୍ ଶାଗ୍ ଆନତେ ରୋଜ ଆନବି ଆଉ ଖାଇବି ବୋଲେ ବି ତ ହଉଛି ତାଜା ତାଜା, ଲେକିନ୍ ନାଇଁ, ଗୁଡ଼ଦୁଟେ ଆନି ଆଇବେ ଫ୍ରିଜ୍ ରଖି ରଖି କେନ୍ ଦିନେ କେନ୍କି ସେ ପଲେଇ ଯିବେ ହେଲେ ମୁଇଁ ନାଇଁ ରାନ୍ଧେ, ହେନ୍ତା କରି କରି ସେ ତୁନ୍ ଶାଗ୍ କିନି କୁହି ଯାଏସି, ତ ନାଇଁ ଭଲ୍ ଲାଗେ ତେହେର ରାନ୍ଧବାର୍ କେ। ଆଉ ସବୁବେଲେ ଫ୍ରିଜ୍ ଥି ରଖିକିରି 5 ଦିନେ ଖାଇବ କିନି ବେଲେ ସ୍ୱାଦ୍ ବି ନାଇଁ କରେ ବିଲକୁଲ, ସିଠା ଟାଇପ୍ର ଲାଗ୍ସି ପୁରା ତୁନ୍ ଶାଗ୍ ମାନେ। ତ ହେଥିର୍ଲାଗି ମୁଇଁ ଭାବିଲି ଆଜ୍ ସବୁକେ କରିନେସି। ଯେ ଚାର୍ ପାଞ୍ଚଟା ସିମଲା ମିର୍ଚା ଥିଲା, ସବୁକେ କରିଦେଲି ତରକାରୀ। ଯଦି ସକାଲେ ଥିବା ବେଲେ ସକାଲେ ଫେର୍ ଖାଇ ହେବାନ ରୁଟି କାଁ କାଁ ଥି କହିକିରି। ତ ଇନ କିନି ମୁଇଁ ବାଟିକିରି ମସଲା ନାଇଁ ଦେଇ ପାଉଡ଼ର ମସଲା ନ ଦେଲି। ବାକି ଆଜକା ଇ କହୁଥିଲେ କି ତୁନ୍ଟା ଟିକେ ମସଲା ମସଲା ଟାଇପ୍ର ଲାଗୁଥିଲା କହିକିରି, ବାକି ମତେ ତ ନାଇଁ ଲାଗୁଥି, ତାହାକୁ ଲାଗୁଥିଲା ପରେ। ପାଉଡ଼ର ମସଲା ଆମର ଇନର ମାନେ କିନି ଟିକେ ନାଇଁ ବୁଝନ୍, ବଟା ମସଲା ଟିକେ ଜହ ପସନ୍ଦ କରସନ୍। କେନ୍ ଦିନେ କେନ୍ତା ମୁଇଁ ପାଉଡ଼ର ମସଲା ଥି ରାନ୍ଧମି ବେଲେ କିନି ଇ ମସଲା ମସଲା ଲାଗୁଛେ କହେସନ୍, ଭାଜି ନାହିଁ ବାଗିର୍ ଲାଗୁଛେ କହେସନ୍। ତ ଏଇଟା ଦେଖୁନ୍, ସିମଲା ମିର୍ଚା ଆଲୁ ତରକାରୀ କରିଦେଲି, ଆଉ ତାରପରେ ଖାନା ପିନା ବି ହେବା। ଆଉ କିନି ଆଉ ଗୋଟେ କଥାଟେ, ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏଇଟା 4 ଦିନ 8 ଦିନ କରିଥିଲି କିନି ବେଲେ ମୁଇଁ ମୋର୍ ୱେଟ୍ ବି ଆପଣମାନଙ୍କୁ ଚେକ୍ କରିବି ମୁଇଁ ଆଉ ଦେଖାମି। ପହେଲାରୁ କରିଥିତି ୱେଟ୍ ବେଲେ ହେଇଥିତା। ନାନୀ ଆଉ ମୁଇଁ ଏକେ ସାଙ୍ଗେ ୱେଟ୍ ନାପିଥିଲୁ, ମୋରଟା 82 କେଜି ହେଇଥିଲା। ତ ଇନ ମୁଇଁ କିନି 3-4 ଦିନ କଲି ଆଉ ଇହାଦେ ଆଉ ନାଇଁ କରବାର୍ କହ ତ, ମାନେ ମତେ ଲାଗଲା କି ଛୁଆକେ ଟିକେ ମାନେ ଗୁରସ୍ କମି ଯାଉଛି କହିକିରି, ଆଉ ହେଥିଲାଗି ମୁଇଁ ନାଇଁ କରୁଥାଇ। ତ ଏଇଟା ଦେଖୁନ୍, ମୁଇଁ ରାତିର ଟାଇମ୍ ହଉଥିଲା ଆଉ ରାତିକା କିନି ମୁଇଁ ଏଇଟା ଗୁରସ୍ ଆଉ ଗୁଡ଼ ଟିକେ ଦେଇକିରି ମୁଇଁ ପିଇଲି ଆଉ ଖାନା ପିନା କିଛି ନାଇଁ କରୁଥାଇ। ହେ ଟାଇମ୍ର ଭିଡ଼ିଓ ଥିଲା ଏଇଟା 2 ଦିନ ଆଗରୁ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। କାଲ୍ ରାତି କିନି ବହୁତଟେ ବର୍ଷା ହେଇଛେ। ତ ଇହାଦେ ସକାଲେ ମୁଇଁ ଦେଖୁଛେ, ରାତି ତ ନାଇଁ ଦେଖିଥି ପାଏନ୍ ହଉଛେ କିନି ବୋଲି, କୁଲର୍ ଫିର୍ ଚଲୁଥିସି କିନି ବେଲେ ନାଇଁ ଶୁଭଉଥାଇ। ତ ବହୁତଟେ ବର୍ଷା ହଉଛେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ତ ଇହାଦେ ମୁଇଁ ଉଠଲି ଆଉ ମୁହଁ ମୁହାଁ ଧୋଇଲି ନ, ଗରମ ପାଏନ୍ ନୁହେଁ ପିଏ। ମୋର୍ କପଡ଼ା ଲତାର ହାଲତ ଦେଖ କେତେଟି ଅଛି। ପହେଲା ଯାଉଛେଁ କପଡ଼ା ଲତା କି ମସିନ୍ ଥି ଲଗେଇନେମି, ବନେ ଗୁଡ଼ା ଦଉଛେ। ଆଉ ତାରପରେ କପଡ଼ା ଲତାକେ ଚଉତିମି, ତାପରେ ଯେ ବନ୍ଧା ଚତରା କରମି। ଆଜ କ୍ରିଷ୍ଣାର ଛୁଟି ଏ, ଦିନେ ଛଡ଼ା ଦିନେ ପଢ଼ା ହଉଛି। ଏଇଟା ପଢ଼ା ଏକ୍ଜାମ୍ ଚଲୁଛେ କିନି ବେଲେ ହେଥିଲାଗି। ତାପରେ କପଡ଼ାକେ ଆଗୁ ଚଉତିକରି ତାରପରେ ଯାଇକିରି ସବୁ କାମ କରମି।
ଏନ୍ତା କପଡ଼ା ଗିରା କିନି ପଡ଼ିଥିବା କିନି ଯାହିଁ ତାହିଁ ବେଲେ ମତେ ମହା କଡ଼ା ଲାଗ୍ସି, ଝୁମରା ନାଇଁ ପଡ଼େ ହେନ୍ତା ଲାଗ୍ସି। ତ ଇନ କିନି ପହେଲା ମୁଇଁ କପଡ଼ା ମାନଙ୍କୁ ଦେଖୁଛେଁ କେନ୍ତି ଝାଡ଼ା କରିଛି କେନ୍ତା କାଣା ବୋଲିକରି, ଆଉ ଝାଡ଼ା କଲାଟା ମାନେ ହାତେ ସଫା କରସି, ବାକିଟା ସବୁ ମସିନ୍ ଥି ଦେଇଦେମି। ତ ଏନ୍ତା ହେସି, ଦୁହି ଛୁଆର କପଡ଼ା ହେଇକିରି ଗୁଡ଼ଦୁଟି କପଡ଼ା ହେସି, ଆଉ ସବୁ ଘରେ ନ ହେନ୍ତା ନ ଛୁଆ ପିଲା ଥିଲେ। କ୍ରିଷ୍ଣାର ବାପା ଯେ ମତେ କାଁ କହେସନ୍, ତୁଇ ଖାଲି କପଡ଼ା ଲତା କାଚୁଥା ଆଉ ଚଉତୁଥା ଆଉ ଶୁଖଉଥା, ଖାଲି ହେଟା ତୋର୍ କାମ୍ ଏ ଦିନ ଭରିଆ କହେସନ୍। ଆଉ ସାରେ ଦୁଇ ସାର୍ ଲେଖା ତ ବହରାତୁ ଯେ ସାରେ ପିନ୍ଧାଲୁ ଆଉ ପଲଟେଇକିରି ଫେର୍ ଆରେ ସାରେ ପିନ୍ଧାଲୁ, ସେଟା କାଚି ନେଲୁ, କାଁଜେ ଜହ କପଡ଼ା ଲତା ହେବା ବୋଲସନ୍। ବାକି ସେ କେ ଜାନନ୍ ଛୁଆମାନେ କେତେଟା ହଗୁଛନ୍ ମୁତୁଛନ୍ କେତେ କାଣା କରୁଛନ୍ ଟା। କ୍ରିଷ୍ଣା ତ ଦିନ ଭରିଆ ଯଦି ଘରେ ଥିବା କିନି ହେଲେ ତ କାଦୋ ଖେଲବା, ଧୁଇଲ୍ ଖେଲବା, ଖାର୍ ମାନେ ଖେଲବା, ସେ ବାରିଆଡ଼କେ ପତର୍ ମାନେ ପୁଡ଼େଇଥିବେ ତ ହେ ଖାର୍ ମାନଙ୍କୁ ଖେଲସି। ତ ହେଥିକିନି କେତେଟେ କପଡ଼ା ଲତା ପଲଟେଇ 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 ପଲଟେଇକି ଚାର୍ ପାଞ୍ଚ ଖଣ୍ଡ କପଡ଼ା ଦିନକ ହେଇଯାଏସି। ଲୋକମାନଙ୍କୁ କହେବାରଟା କାଣା ଲାଗିଛେ, ଯିଏ କରୁଛେ ସେ ହିଁ ଜାନବା। ତ ଏଇଟା ଦେଖୁନ୍, ଖାଲି କପଡ଼ା ଲତା ଗୁଡ଼ଦୁଟେ ହେସି। ଆଉ ଦିନେ ଦିନେ ମୁଇଁ କିନି ଇତାର୍ ବାପାକେ କହେସିଁ, ଦିଅ ଟିକେ କପଡ଼ା ଗୁରା ଶୁଖେଇ ଶୁଖା ଲାଗ କହେସିଁ କିନି, ବେଲେ ଯେବେ ବି ଶୁଖାବେ ହେଲେ ହେ ପଦେ କଥା ଶୁନାବେ, ଖାଲି କପଡ଼ା ଲତା ତୋର୍ ଚଉତି ଚଉତି ଦିନ ଯିବା, କାଚି କାଚି ଦିନ ଯିବା, ମାନେ ହେନ୍ତା ଟାଇପ୍ର କଥା। ବେଲେ ଆଜକାଲ୍ କିନି ମୁଇଁ ତାହାକୁ ଆଉ ଶୁଖାବାର୍ କେ ବି ନାଇଁ କହେବାର୍। ଲୋକମାନେ କେନ୍ତା କଥା କହିଦେବେ ଯେ କିନି କାମ୍ ଥୁ ବି ଛୁଟି ମିଲିଯିସି ତାହାକୁ। ତ ହେନ୍ତା ଏଖେନ୍ ଶୁଖାବେଲେ ଫେର୍ ପଦେ କହେବେ, କହେସିଁ ଆଉ କିନି ଏଥର ନା କହେ ଶୁଖ କି କର କହିକିରି, କି ଚଉତ କହିକିରି ବି ନା କହେ, ନହେଲେ ଘା ଚଉତି ଲାଗ କହେସିଁ, ବାକି ଏଥର ନା କହେବାର। ତ ଏଇଟା ଦେଖୁନ୍, କପଡ଼ା ଲତାକେ ସବୁ ଚଉତି ଚଉତା ଦେଇଛେଁ, ବାକି ଇହାଦେ ନାଇଁ ରଖେଁ, ଇନ ଚଉତିକିରି ରଖିଦେଇଛେଁ ପଲଙ୍କ ନେନ। ଆଉ ଛୁଆମାନେ ଶୁଇଛନ୍, ଇହାଦେ ମୁଇଁ ଯଦି ଘରକେ ଢୁକମି ବେଲେ ଉଠିଯିବେ ଦୁହିଟା, ହେତେ ପଛେକା ମୁଇଁ ରଖମି ଇନ କପଡ଼ା ମାନଙ୍କୁ। ଇନ ମୁଇଁ କିନି ମୋର୍ ୱେଟ୍ ଚେକ୍ କରୁଥିଲି କେତେ ଅଛେ ବୋଲି, 82 ଥିଲି। ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି କେତେ କାଣା ହେଇଛିଟା। ବାକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କିନି ବହୁତ ବେଷ୍ଟ କାମ କରସି ଏକା।
ଆଉ ମୁଇଁ କଲେ 17, 18 ୟା ତ 20 ଘଣ୍ଟାର କରସି, ଇ 16 ଘଣ୍ଟାଟା ମତେ କାମ ନାଇଁ ଦିଏ। ତ ଦେଖ, 79.50 ହେଇଥିଲି ଆଉ 4-5 ଦିନ ମାତ୍ର କରିଥିଲି। ଦେଖ, 3 କେଜି ୱେଟ୍ ମୋର୍ କମି ଯାଇଥିଲା। ଆଉ ମୋର୍ ୱେଟ୍ଟା କାଣା ହେସି କିନି, ଓଭର ୱେଟ୍ ହେ କିନି, ମାନେ ସୋଚ ଫସ୍କୋ ୱେଟ୍ ଚିନା ବଲସନ୍ କେଁ, 65 ତକ୍ ମୋର୍ ପୁରା ଅସଲି ୱେଟ୍ ଏ। ମାନେ ତାର ଉପରେ ଯାହା ବି ହେଇଥିସି କିନି ଘାଏକେ କମିଯିସି, ବାକି 65ରୁ ଆଉ ତଲକେ ନାଇଁ ଯାଏ। ତ ହେନ୍ତା ୱେଟ୍ଟା କିନି ମୋର୍ ଜଲ୍ଦି କମିଯିସି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଅଗର ମୁଇଁ ଇହାଦେ 8 ଦିନ କରିଦେମି କିନି ବେଲେ ମୁଇଁ ଆରାମସେ 6-7 କିଲୋ କମିଯିବା ମୋର୍ ୱେଟ୍। ମାନେ ହେନ୍ତା ପ୍ରେଗନେନ୍ସି ବାଦ ୱେଟ୍ଟା ହେନ୍ତେ ହି ବଢ଼ି ଯାଇଥିସି ମୋର୍। ତ ହେନ୍ତା କଥା। ତାପରେ ଦେଖ, ସକାଳୁ ସକାଳୁ ସବୁ କାମ କରିକିରି ତାପରେ ମୁଇଁ ମୋର୍ ଖୁରିଗିନାକେ ମାଜିଦେମି। ଆଉ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଥିଲା ଆଜ୍ ଉଠଲି କିନି ବେଲେ ବହୁତ ଜଲ୍ଦି କାମଟା ଉସରି ଯାଏସି। ବଢ଼େ ପୁରୁ ଉଠବ ବେଲେ ସବୁ କାମଟା ଉସରିସି, ଲେଟ୍ରେ ଉଠବ ବେଲେ ସବୁ କାମ ଲେଟ୍ ହେସି, କେନ୍ସିଟା ତାର୍ ଟାଇମ୍କେ ନା ହୁଏ ଆଉ ନିଜେ ହିଁ ଦୁଃଖ ପାଏବ। ବଢ଼େ ପୁରୁ ଉଠିଲେ ବହୁତ ଜଲ୍ଦି କାମ ଉସରେଇକିରି ଇ ଲୋକର୍ ଭିଡ଼ିଓ କାମ ବି କରିହେସି। ତ ହେନ୍ତା କଥା ଏ। ଆଉ ବହୁତ ଲୋକ ମତେ ଇଟା ବି ପଚରାସନ୍ କି ଦିଦି, ତମେ କେନ୍ତା ମ୍ୟାନେଜ୍ କରି ପକାସ କହିକିରି। ସଭେ ମ୍ୟାନେଜ୍ କରସନ୍ ଲେଡ଼ିସ୍ ମାନେ। କାଣା କାହାର ମୁଇଁ କାଣା ଖାଲି ଭିଡ଼ିଓ କରୁଛେଁ ଯେ ଥୋଡ଼େ ନା, ମୋର୍ ଏତକା ସବକିରର୍ କାମ୍ ଥିସି ଘରେ। କେତେ ଲୋକ୍ ଦେଖ, ଜଏଣ୍ଟ ଫ୍ୟାମିଲି ମାନେ ଯେନ୍ ଅଛନ୍ ରହୁଛନ୍, ଦୁଇ ତିନିଟା ବହ ଭାସନ୍ ଥିଲେ ତ କିଛି କଥା ନାଇଁ। ଏକଲା ଜଣେ ଦେଖ, ଗୁହୁଡ଼ିଆ ଲୋକର୍ ଲାଗି ସବୁ କରବାରଟା ଫିର୍ ବି ମ୍ୟାନେଜ୍ ହେଇଯାଏସି। କାଁଜେ ବେଲେ ଇଟା ତ ଗୁଟେ ମହାପ୍ରଭୁ ଆମକୁ ଶକ୍ତି ଦେଇଛି ନେଇକେଁ ଲେଡ଼ିସ୍ ମାନଙ୍କୁ। କିଛି ବି ହଉ, କେନ୍ସି ବି ପରିସ୍ଥିତି ହଉ କିନି, ଆମେ ସବୁଥି ନିଜକେ ଆଡ଼ଜଷ୍ଟ କରି ପକାସୁଁ ଆଉ ସବୁ ଜିନିଷ୍ ଥି ଆମେ ଜିତି ଯାଏସୁଁ। ତ ହେଟା ଗୁଟେ ଆମର୍ ଲେଡ଼ିସ୍ ମାନଙ୍କର୍ ପ୍ଲସ୍ ପଏଣ୍ଟ ଏ, ଯେନ୍ଟା କି ସମକୁ ବୁଝବାର୍ କଥା ଆଉ ଟିକେ କଦର୍ କରବାର୍ କଥା ମାଏଝି ମାନଙ୍କର୍।
1, 2, 3 କହିବି ବେଟା। 1, 2, 3। ଆମର ନିନି ଗୁଟେ ମସ୍ତ ଗୀତ ଗୁଟେ ଗାଏସି, ଦେଖବ।
ହଁ।
ହଁ।
Very good, I love you ବେଟା। ଇଏ
मम्मी प्यार करो नहीं।
କରସି ବେଟା।
सॉरी।
ମୁଇଁ ବହୁତ ସାରା ପ୍ୟାର କରସି ତୋତେ ନା।
इतना क्यों प्यार करते?